ରାୟଗଡା ଠାରେ ସଞ୍ଜୀବନୀ ମୋବାଇଲ ମେଡିକାଲ ସୁବିଧାର ଉଦ୍ଘାଟନ। ଅକ୍ଟୋବର 1 ତାରିଖ 2024ରେ ରାୟଗଡ଼ାର ଜିଲ୍ଲା କଲେକ୍ଟର ଶ୍ରୀମତୀ ପାରୁଲ ପଟୱାରୀ ରାୟଗଡ଼ା କଲେକ୍ଟରେଟ୍ରେ ସଞ୍ଜୀବନୀ କ୍ଲିନିକ୍ ଅନ୍ ହ୍ୱିଲ୍ ଉଦ୍ଘାଟନ କରିଥିଲେ। ଏହି ପଦକ୍ଷେପ ହିନ୍ଦୁସ୍ତାନ ଲାଟେକ୍ସ ଫ୍ୟାମିଲି ପ୍ଲାନିଂ ଏବଂ ପ୍ରମୋସନାଲ ଟ୍ରଷ୍ଟ HLFPPT ଏବଂ ଷ୍ଟେଟ୍ ବ୍ୟାଙ୍କ ଫାଉଣ୍ଡେସନ ମଧ୍ୟରେ ଏକ ମିଳିତ ପ୍ରୟାସ। ଜିଲ୍ଲାର ଦୂର ତଥା ଅପହଞ୍ଚ ଅଞ୍ଚଳରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଲକ୍ଷ୍ୟ ରହିଛି। ସଞ୍ଜୀବନୀ କ୍ଲିନିକ୍ ଅନ୍ ହ୍ୱିଲ୍ ଭାବରେ ନାମିତ ଏହି ମୋବାଇଲ ମେଡିକାଲରେ ରକ୍ତ ପରୀକ୍ଷା, ECG, diabetes screening ଏବଂ ଚକ୍ଷୁ ପରୀକ୍ଷା ଭଳି ଡାଇଗ୍ନୋଷ୍ଟିକ୍ ପରୀକ୍ଷା ପ୍ରଦାନ କରାଯିବ। ଏହି ସେବାଗୁଡ଼ିକ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବାକୁ ସିଧାସଳଖ ବାସିନ୍ଦାଙ୍କ ଦ୍ୱାରରେ ପହଞ୍ଚାଇବା ପାଇଁ ଡିଜାଇନ୍ କରାଯାଇଛି, ବିଶେଷ କରି ଅଣସଂରକ୍ଷିତ ଅଞ୍ଚଳରେ। ପ୍ରଥମ ପର୍ଯ୍ୟାୟରେ ରଘୁବାରୀ, ପାରସାଲି, କଲ୍ୟାଣସିଂହପୁର ବ୍ଲକ ଓ ମୁନିଗୁଡ଼ା ବ୍ଲକରେ 11 ଦିନ ଧରି ମୋବାଇଲ କ୍ଲିନିକ୍ କାର୍ଯ୍ୟକ୍ଷମ ହେବ। ଏହି ସମାରୋହରେ ଜିଲ୍ଲା କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ଶ୍ରୀମତୀ ପଟୱାରୀ ଆନୁଷ୍ଠାନିକ ଭାବେ ମୋବାଇଲ କ୍ଲିନିକକୁ ଫ୍ଲାଗ କରି ସେବା ଆରମ୍ଭ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଉଲ୍ଲେଖନୀୟ ଉପସ୍ଥିତ ଥିଲେ ଶ୍ରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଡକ୍ଟର ମମତା ସାହୁ, ଶ୍ରୀ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, କୁଷ୍ଠରୋଗ ଓ ପରିବାର କଲ୍ୟାଣ ଇନଚାର୍ଜ, ଶ୍ରୀ ରାଜେଶ ପଟ୍ଟନାୟକ, NHM DPM PPT ସଂଯୋଜକ ଶ୍ରୀମତୀ ସୁସ୍ମିତା ମହାରଣା ଏବଂ ସଞ୍ଜୀବନୀ କ୍ଲିନିକ୍ ଅନ୍ ହ୍ୱିଲ୍ HLFPPT ର ପ୍ରକଳ୍ପ ସଂଯୋଜକ ଶ୍ରୀ ବିଷ୍ଣୁଚରଣ ପଣ୍ଡା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କ୍ଲିନିକ୍ ଅନ୍ ହ୍ୱିଲ୍ର ଅନ୍ୟ ପ୍ରମୁଖ କର୍ମଚାରୀମାନେ ହେଲେ ଡକ୍ଟର ଜଗନ୍ମୟୀ ଦିବ୍ୟା ପ୍ରସାଦ ଜେନା, ଷ୍ଟାଫ୍ ନର୍ସ ସୁଶ୍ରୀ ରଚନା ପତି, ଲ୍ୟାବ୍ ଟେକ୍ନିସିଆନ୍ ଶ୍ରୀ ଦୀପକ ଚୌଧୁରୀ ଏବଂ ଫାର୍ମାସିଷ୍ଟ ଶିବପ୍ରସାଦ ପଣ୍ଡା। ଏଥିସହ HLFPPT national lead Shri Amrit Sagar, senior manager Shri Sanjay Shukla ଏବଂ ପ୍ରୋଗ୍ରାମ ଅପରେସନ୍ ମ୍ୟାନେଜର ଶ୍ରୀ ରାଜେଶ ବେହେରା ସହାୟତା ଏବଂ ଏହି ମୂଲ୍ୟବାନ ସୁଯୋଗ ପ୍ରଦାନ କରିଥିବାରୁ ରାୟଗଡ଼ା ସ୍ୱାସ୍ଥ୍ୟ ପ୍ରଶାସନ ଏବଂ SBI ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଛନ୍ତି। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।